ଇସ୍ତଫା ଦାବିକୁ ନେଇ ଆଜି ବିଜେପି ଏଜି ସ୍କୋୟାର ଠାରେ ରାଜରାସ୍ତାକୁ ଓହ୍ଲାଇଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଓଡ଼ିଶା ମାଟିରେ ଆଇନ ବର୍ତ୍ତମାନ ବିପର୍ଯ୍ୟସ୍ତ। ଯେତେବେଳେ ଦେଖିବେ ପୂର୍ବ ଦିନରେ ମମିତା ମେହେରର ହତ୍ୟାକାରୀ ଅଭିଯୁକ୍ତକୁ ଜେଲରେ ଯେତେବେଳେ ମାରି ଦିଆଯାଉଛି, ଏଠି ରକ୍ଷକ ଭକ୍ଷକ ସାଜିଲେଣି। କୌଣସି ଦିଗରେ ଆଇନ ବାଟମଣା। ଯେତେବେଳେ ନିଜ କ୍ୟାବିନେଟ୍ ମିନିଷ୍ଟର ମରିଯାଉଛନ୍ତି, ମାରି ଦିଆଯାଉଛି, ତାଙ୍କୁ ନାର୍କୋ ଟେଷ୍ଟ କରିବାକୁ ଗୋପାଳ ଦାସକୁ ନେଉଛନ୍ତି ଗୁଜୁରାଟ, ନେଉଛନ୍ତି ପଲିଗ୍ରାଫ ଟେଷ୍ଟ କରିବାକୁ। ଆଠୁ ଲଜ୍ଜାକର ପରିସ୍ଥିତି ଓଡ଼ିଶା ମାଟି ଓଡ଼ିଶା ଦେଖି ନାହିଁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠି ଏକ ନମ୍ବର, ଏଠି ଏଜେନ୍ସି କୁଆଡ଼ୁ ଗଲା ତାଙ୍କର ଟେଷ୍ଟ କରିବା ପାଇଁ? ତେଣୁ କୌଣସି ପ୍ରକାର ଏଠି ଦିଗହରା ଆଇନ, ଏଠି ମହିଳାଙ୍କ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ଆଜି ବିଜେଡିର ଯେଉଁ ନାରୀ ନେତ୍ରୀମାନେ ବସିକି 5 କେଜି ଚାଉଳ ପାଇଁ ଡିଣ୍ଡିମ ପିଟୁଛନ୍ତି, ରାଜରାସ୍ତାରେ ବସିଛନ୍ତି ଆଜ୍ଞା, ଆଉ କେବେ ତ ବସିନଥିଲେ, କେତେବେଳେ ତ କହୁନଥିଲେ ଏ ଚାଉଳ କେନ୍ଦ୍ର ଦଉଛି, ଆଜି କ'ଣ ପାଇଁ? ଯେତେବେଳେ ଜାଣିଛନ୍ତି ଓଡ଼ିଶା କୌଣସି ଗୋଟେ ଦିଗହରା ବାଟକୁ ଯାଉଛି, ଆଇନ ଏଠି ବିପର୍ଯ୍ୟସ୍ତ, ମହିଳାଙ୍କ ସୁରକ୍ଷା ନାହିଁ, ଜୀବନ ଆଜି ପ୍ରଶ୍ନବାଚୀ, ସେତେବେଳେ ରାଜରାସ୍ତାକୁ ବାହାରିଛନ୍ତି ଲୋକଙ୍କୁ
ବନ୍ଦେ ବନ୍ଦେ। ଓଡ଼ିଶା ମାଟିରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଦାୟୀ କିଏ? ଓଡ଼ିଶା
ତ ହେଲା ଯେଉଁ ପଲିଗ୍ରାଫିକ୍ ଟେଷ୍ଟ, ମାନେ ଯେଉଁ ପଲିଗ୍ରାଫିକ୍ ଟେଷ୍ଟ କରନ୍ତି, ସେଟା ଓଡ଼ିଶା ସରକାର ଆଜି ଏ ବ୍ୟବସ୍ଥା ନାହିଁ। ସେଥିପାଇଁ ସେ ବିଜେପି ଶାସିତ ଅଞ୍ଚଳ ଗୁଜୁରାଟକୁ ଗଲେ ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ। ଆଉ ଏଇଟା ବି ପଲିଗ୍ରାଫିକ୍ ଟେଷ୍ଟଟା ଗୋଟେ ମାନେ ସେଟା ଫାଇନାଲ୍ ଡିସିସନ୍ ନୁହେଁ ଏଜ୍ ପର୍ ଦ ମାନେ law system of the land। ତ ଏଇଠି ତ ସ୍ପଷ୍ଟ ଭାବରେ ଜଣାଯାଉଛି କି ଗୋପାଳ ଦାସକୁ କେହି ଜଣେ ପ୍ରବର୍ତ୍ତାଇକି ପଛରେ ରହିକି ତାକୁ କହିକି ଏ ହତ୍ୟା କରାଇଛି। ଆଉ ସେଇଟା ଏଇଟା ସମସ୍ତ ଓଡ଼ିଶାର ସବୁ ଜନସାଧାରଣ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି।
ବଡ଼ କଥା ହେଲା, ଏଠି ଗଣତନ୍ତ୍ରରେ ଗୋଟେ ପ୍ରଜା ସୁଲଭ ସରକାର ରହିବାର କଥା ଏବଂ ସେ ଜାଗାରେ ଗୋଟେ ହତ୍ୟାକାରୀ ସରକାର, ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯେଉଁ ରାଜ୍ୟରେ, ସେ ରାଜ୍ୟରେ ସରକାର ଚାଲୁଛି, କିଭଳି ଚାଲୁଛି, ଏଥିରେ ଲୋକ ଅତିଷ୍ଠ ହେଇଗଲେଣି। ତେଣୁ ଆମେ ଏବେ ପଚାରୁଛୁ ସରକାରଙ୍କୁ, ଏ ଯେଉଁ ରାଜ୍ୟରେ ଯେଉଁ ପ୍ରକାର ଚାଲିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ, ଏଠି ପରୀ ପିହୁଙ୍କୁ ନ୍ୟାୟ ମିଳୁନି, ଛୋଟ ପିଲାମାନଙ୍କୁ, ଏଠି ବେବିନା ଛବିନାଙ୍କ କଥା ନ କହିଲେ ଭଲ। ଆଉ ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା ହେଲା, ତାକୁ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଏବଂ ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛି, ଏ ସରକାରରେ ଥିବା ମନ୍ତ୍ରୀ ରାଜରାସ୍ତାରେ ଦିନ ଦ୍ୱିପହରେ ହତ୍ୟା ହେଲେ, ତାର ମଧ୍ୟ ଉତ୍ତର ମୁଖ୍ୟମନ୍ତ୍ରୀ ରଖିଲେ ନାହିଁ। ତାପରେ ପଚାରୁଛନ୍ତି ଓଡ଼ିଶାବାସୀଙ୍କୁ, ଆପଣମାନେ ଖୁସି ତ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ କେହି ଖୁସି ନାହୁଁ, ସମସ୍ତେ ବଡ଼ ଦୁଃଖୀ ଅଛୁ। ଆପଣ ବୋଧେ ଖୁସି ଅଛନ୍ତି, ତାର କାରଣ ଆପଣ ଜାଣିପାରୁନାହାନ୍ତି।
ଦାୟିତ୍ୱ ନେଲା ପରିସ୍ଥିତିରେ ମଧ୍ୟ ଆପଣଙ୍କର ନିଜ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଯେଭଳି ଭାବରେ ନିଜର ପୋଲିସ ବିଭାଗ ଦ୍ୱାରା, ନିଜର ପୋଲିସ ଅଫିସରଙ୍କ ଦ୍ୱାରା ହତ୍ୟା କରାଇବା ଏବଂ ତା ସହିତ ଆପଣଙ୍କର ମମିତା ମେହେରଠୁ ଆରମ୍ଭ କରିକିରି ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କୁ ଦ୍ୱାରା ମରା କରିବା ପର୍ଯ୍ୟନ୍ତ ଅନେକ ଜଘନ୍ୟ ଅପରାଧ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏବଂ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଆଜି ବିପଦରେ ଅଛି, ଓଡ଼ିଶାର ଲୋକମାନେ ଆଜି ବିପଦରେ ଅଛନ୍ତି। ଆଉ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବରିଷ୍ଠ ମନ୍ତ୍ରୀ ନବ ଦାସକୁ ଯେଭଳି ଭାବରେ ହତ୍ୟା କରାଗଲା, ତାର ପର୍ଦ୍ଦାଫାଶ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ତାର ତଦନ୍ତର ଆଜି ସମ୍ପୂର୍ଣ୍ଣ ଭାବରେ ଠୋସ୍ ସେ ସତ୍ୟର ଅନୁସନ୍ଧାନ କରିପାରୁନାହାନ୍ତି।
ତାଙ୍କର ବିଧାୟକମାନେ ସୁରକ୍ଷିତ ନୁହେଁ। ତାଙ୍କର ଜିଲ୍ଲା ପରିଷଦକୁ କୋଉଠି ନା କୋଉଠି ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଉଛି। ତାଙ୍କର କାର୍ଯ୍ୟକର୍ତ୍ତା ମଧ୍ୟ ସୁରକ୍ଷିତ ନାହାନ୍ତି। ଯେଉଁଠି ଶାସକ ଦଳର ନେତୃତ୍ୱ ମଣ୍ଡଳୀମାନେ ନିଜେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ ବା ସୁରକ୍ଷା ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ? ବିଗତ ଦିନରେ ଆପଣ ଦେଖିଛନ୍ତି, ସେ ଅର୍ଚ୍ଚନା, ମମିତା ମେହେର କଥା ହେଉ କିମ୍ବା ପରୀ କଥା ହେଉ କିମ୍ବା ପିହୁ କଥା ହେଉ କିମ୍ବା ପିପିଲିର ଯେଉଁ ଗଣବଳାତ୍କାର ହେଇଥିଲା ସେ କଥାକୁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ବିଭିନ୍ନ କଥାକୁ ନେଇକି ଆପଣ ଯେତେବେଳେ ଚିନ୍ତା କରିବେ, ଖୋଦ୍ ରାଜ୍ୟର ରାଜଧାନୀରେ ପଟିଆ ରେଳ ଷ୍ଟେସନଠାରେ ଦୁଇ ଜଣ ନାବାଳିକାକୁ ଯେଉଁଭଳି ଭାବରେ ରାତି ସାରା ରେପ୍ କରିଥିଲେ ଏବଂ ଯେଉଁ ପୋଲିସ ଆଜି ସୁରକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ହୋଇଛି, ସେଠି ଜଣେ ମହିଳା ପୋଲିସକୁ ରାତି ଅଧରେ ଗୁଣ୍ଡାମାନେ ଗୋଡ଼ଉଛନ୍ତି। ତେଣୁ ଶାସନ ବ୍ୟବସ୍ଥା ନାଁରେ ଗୋଟେ ପ୍ରହସନ ଚାଲିଛି।
ଥିଲା ଭୁବନେଶ୍ୱର ସ୍ଥିତ ଏଜି ସ୍କୋୟାର ଠାରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସିଲକା ଦାସ, କାମୟାବ ଟିଭି।